ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଏବେ ଯୁବବର୍ଗଙ୍କ କ୍ଷେତ୍ରରେ କମନ୍ ହୋଇଗଲାଣି ହାର୍ଟ ଆଟାକ୍। ବୟସ୍କଙ୍କଠାରେ ବ୍ୟାପକ ଦେଖାଯାଉଥିବା ଏ ସମସ୍ୟା କାହିଁକି ବଢ଼ୁଛି ଯୁବକଙ୍କଠାରେ, ବଡ଼ ପ୍ରଶ୍ନ। କେମିତି ହୁଏ ଚିକିତ୍ସା, ନିରାକରଣ କିପରି, ସେ ନେଇ ଆଜି ଆଲୋଚନା କରିବା। ଆଜିର ଟପିକ୍ ହେଉଛି ଯୁବାବସ୍ଥାରେ ହାର୍ଟ ଆଟାକ୍। ଯେଉଁଭଳି ଭାବରେ ବୟସ୍କମାନଙ୍କ ପାଖରେ ସେ ଜିନିଷ ଦେଖାଦେଇଥାଏ, ଏବେ ଯୁବକମାନଙ୍କ ପାଖରେ ହାର୍ଟ ଆଟାକ୍ ଦେଖାଦେଉଛି ସମସ୍ତଙ୍କ ପାଖରେ। ଆମେ ଯଦି ବଡ଼ ବଡ଼ ସେଲିବ୍ରିଟିଙ୍କ କଥା କହିବା, ଶେଫାଲି ଜରିୱାଲାଙ୍କ କଥା କହିବା, କେକେଙ୍କ କଥା କହିବା, ତମାମ ଜିନିଷ ଓଡ଼ିଶାରେ ମଧ୍ୟ ହାର୍ଟ ଆଟାକ୍ର ସମସ୍ୟା ବଢ଼ିଛି। ତ କାହିଁକି ହୁଏ ହାର୍ଟ ଆଟାକ୍? ଏହା ବଂଶଗତ କି, ହେରିଡିଟରୀ ରହିଛି କି, ଚିକିତ୍ସା କିପରି କରାଯିବ? ଜିମ୍ ଯେଉଁମାନେ ଯାଉଛନ୍ତି ସେମାନେ ସୁସ୍ଥ ରହିବା ପାଇଁ ବହୁତ କାମ କରୁଛନ୍ତି, ହୃଦଘାତ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ କିପରି ନିଜର ଯତ୍ନ ନେବେ, ସେ ନେଇ ଅଧିକ ଚର୍ଚ୍ଚା କରିବା। ଏବଂ ଆମ ସହିତ ଅଛନ୍ତି senior heart surgeon doctor Jitendranath Patnaik. Sir, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ମୋ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ କି ସାର୍, ହାର୍ଟ ଆଟାକ୍ଟା କ'ଣ ଏବଂ ତାହା କିପରି ହୋଇଥାଏ?
ଦେଖନ୍ତୁ, ହାର୍ଟ ଆଟାକ୍ଟା କ'ଣ ବୁଝିବା ଆଗରୁ ମୁଁ କହିବାକୁ ଚାହିଁବି ଯେ ହାର୍ଟର କାମ କ'ଣ, ସେ କିପରି ତା'ର ଫଙ୍କସନ୍ କରେ, କିପରି ସର୍କୁଲେସନ୍ କରେ, ତାକୁ ଆମେ କ୍ଲିଅରଲି ଜାଣିଲେ ଆମେ ହାର୍ଟ ଆଟାକ୍ ବିଷୟରେ ସଂକ୍ଷିପ୍ତରେ ଜାଣିପାରିବା। ହାର୍ଟ ହେଉଛି ଗୋଟେ ମାଂସପେଶୀର ପିଣ୍ଡୁଳା ବା ମସଲ୍ ପିଣ୍ଡୁଳା, ଯେଉଁଟାର କାମ ହେଲା ସାରା ଶରୀରର ଯେତେ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଅଛି ବା ବିନା ଅକ୍ସିଜେନ୍ ବାଲା ମଇଳା ରକ୍ତ ଅଛି, ତାକୁ ସେ ଡିଫରେଣ୍ଟ ଭେନ୍ ଦ୍ୱାରା ନିଜ ନିଜ ଇଏରେ ରିସିଭ୍ କରେ ଏବଂ ସେଇ ବ୍ଲଡ଼କୁ ପମ୍ପ କରି ସେ ଦୁଇଟା ଫୁସଫୁସ ଯେଉଁ ଆମର ଅଛି ଲଙ୍ଗସ୍, ତା ଦେହକୁ ପୁଶ୍ କରି ପଠାଇଥାଏ ଏବଂ ସେଠାରେ ଏଇ ରକ୍ତ ମଇଳା ରକ୍ତଟି ଅମ୍ଳଜାନ ଯୁକ୍ତ ହୋଇଥାଏ ବା ଅମ୍ଳଜାନ ମିଶ୍ରଣ ହୋଇଥାଏ, ଯେଉଁଟାକୁ ଆମେ ଅକ୍ସିଜେନେସନ୍ କହୁ। ଅକ୍ସିଜେନେସନ୍ ବା କ୍ଲିନ୍ ବ୍ଲଡ଼ ତାପରେ ହାର୍ଟକୁ ଫେରି ଆସିଥାଏ। ବର୍ତ୍ତମାନ ହାର୍ଟ କ'ଣ କରେ, ସେଇଟାକୁ ପୁଣି ଥରେ ପମ୍ପ କରିକି ଗୋଟେ ମୋଟା ଧମନୀ ଅଛି ଯେଉଁଟା ହାର୍ଟରୁ ବାହାରିଥାଏ, ଆସେଣ୍ଡିଂ ଆଓର୍ଟା କହୁ, ତାପରେ ଆର୍ଚ ଅଫ୍ ଆଓର୍ଟା, ତା ଦେହରୁ ଡିଫରେଣ୍ଟ ବ୍ରାଞ୍ଚେସ୍ ବାହାରିଥାଏ, ଯେଉଁ ବ୍ରାଞ୍ଚ ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଆପଣଙ୍କର ହାତ, ଗୋଡ଼, muscle, brain, kidney, lungs, liver ସବୁଆଡ଼େ ଯାଇଥାଏ। ତ ସେଇଭଳିଆ ହାର୍ଟର ଯେଉଁ ମାଂସପେଶୀ ଥାଏ, ସେ ମାଂସପେଶୀଟି ପମ୍ପ କରି ଯେଉଁ ରକ୍ତ ବା ଚାରିଆଡ଼କୁ ପମ୍ପ କରିଥାଏ, ତାକୁ ବି ରକ୍ତ କିମ୍ବା ନ୍ୟୁଟ୍ରିସନ୍ ଦରକାର ପଡ଼ିଥାଏ। କାରଣ ସାରା ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାର ନ୍ୟୁଟ୍ରିସନ୍ ହେଲା ରକ୍ତ, ମାନେ ଅକ୍ସିଜେନେଟେଡ୍ ବ୍ଲଡ଼, ଯେଉଁଥିରେ କି ଆମର ନ୍ୟୁଟ୍ରିସନ୍, ଭିଟାମିନ୍, ଅକ୍ସିଜେନ୍ ସବୁକିଛି ସେ ଅଙ୍ଗ ଗୁଡ଼ିକ ପାଇଥାନ୍ତି। ସେଇଭଳିଆ ହାର୍ଟର ମସଲ୍କୁ ବି ସେଗୁଡ଼ିକ ଦରକାର ପଡ଼ିଥାଏ। ତ ସେଇ ଯେଉଁ କରୋନାରୀ ଆର୍ଟରୀ ବାହାରିଥାଏ ଆସେଣ୍ଡିଂ ଆଓର୍ଟାରୁ, ସେଗୁଡ଼ିକ କରୋନାରୀ ଆର୍ଟରୀ ଦ୍ୱାରା ରକ୍ତ ସପ୍ଲାଇ ମସଲ୍ ବା ମାଂସପେଶୀକୁ ହାର୍ଟର କରିଥାଏ। ସେଥିରେ କୌଣସି ପ୍ରକାର ଅବରୋଧ ବା ଅବଷ୍ଟ୍ରକ୍ସନ୍ ଆସିଲେ ତିନୋଟି କରୋନାରୀ ଆର୍ଟରୀ ଥାଏ, ଯେଉଁଗୁଡ଼ିକୁ ଆମେ ଆକ୍ଚୁଆଲି ଲେଫ୍ଟ ମେନ୍ କରୋନାରୀ ଏବଂ ରାଇଟ୍ କରୋନାରୀ କହୁ। ଲେଫ୍ଟ ମେନ୍ କରୋନାରୀରୁ ଦୁଇଟି ବ୍ରାଞ୍ଚ ବାହାରିଥାଏ, ସେଗୁଡ଼ିକ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଏବଂ left circumflex, right coronary artery. ସେଥିରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ଅବରୋଧ ଆସିଲେ ରକ୍ତ ସପ୍ଲାଇ ହାର୍ଟ ମସଲ୍କୁ ବନ୍ଦ ହୋଇଯାଇଥାଏ, ଯାହାଦ୍ୱାରା କି ଛାତିରେ କଷ୍ଟ ହୋଇଥାଏ, ଆମେ ଯନ୍ତ୍ରଣା ଅନୁଭବ କରିଥାଉ, ସେଇଟିକୁ ଆମେ ହାର୍ଟ ଆଟାକ୍ କହିଥାଉ।
ସାର୍, ପ୍ରଶ୍ନ ଉଠୁଛି ସାର୍, କାହିଁକି ଏବେ ହାର୍ଟ ଆଟାକ୍ର ସଂଖ୍ୟା ବଢ଼ୁଛି? ଏବେ ଏତେ ମାନେ କମନ୍ କେମିତି ହେଇଯାଉଛି? ହାର୍ଟ ଆଟାକ୍ ଗୋଟେ ଏମିତି ରୋଗ ଥିଲା ଯାହାକି ବହୁତ ଅନକମନ୍ ଥିଲା, ଏବେ ଏତେ କମନ୍ କେମିତି ହେଇଯାଉଛି ସାର୍?
ଦେଖନ୍ତୁ, ହାର୍ଟ ଆଟାକ୍ ଆକ୍ଚୁଆଲି ଯେମିତି ପଚାରିଲେ, ଏଇଠି ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ହାର୍ଟ ଆଟାକ୍ ଆକ୍ଚୁଆଲି ବହୁତ ବଢ଼ିଯାଇଛି। ଦିନ ଥିଲା ଏଇଟା ଗୋଟେ ବହୁତ ଏତେ କମନ୍ ନଥିଲା। ଆଜିକାଲି ଏଇଟା ଆଧୁନିକ ମହାମାରୀ ବା ମଡ଼ର୍ଣ୍ଣ ଏପିଡେମିକ୍ ହିସାବରେ ଉଭା ହେଇଛି ଆମ ସାମ୍ନାରେ। ହାର୍ଟ ଆଟାକ୍ ବଢ଼ିବାର ଡିଫରେଣ୍ଟ କାରଣ ଅଛି। ସେଇଟାକୁ ଜାଣିବାକୁ ହେଲେ ଆମର ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, ରିସ୍କ ଫ୍ୟାକ୍ଟର ହାର୍ଟ ଆଟାକ୍ରେ କିମ୍ବା ହାର୍ଟର କୌଣସି ରୋଗଜନିତ ଯେଉଁ ରୋଗ ହୁଏ, ସେଥିରେ ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି ସେଗୁଡ଼ିକ ଜାଣିବାକୁ ପଡ଼ିବ। ଯେମିତିକି ହେଲା ଆମର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଏବଂ ଆପଣଙ୍କର ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର, ଡାଇବେଟିସ୍ ଯେଉଁଟା ଆମେ କହୁ, ମଧୁମେହ ରୋଗ ଏବଂ ମେଦବହୁଳତା, ଓବିସିଟି, ତା ସାଙ୍ଗରେ ଆମର ଯେଉଁ ରହୁଛି ଏକ୍ସେସିଭ୍ ସ୍ମୋକିଂ ବା ଧୂମପାନ ଏବଂ ଲାଇଫଷ୍ଟାଇଲ୍ ଆକ୍ଟିଭିଟି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଥିରେ କି ଆମେ ଏକ୍ସରସାଇଜ୍ କରିପାରୁନୁ, ଟାଇମ୍ ପାଉନୁ ଏବଂ ମ୍ୟାକ୍ସିମମ୍ ଟାଇମ୍ ଘରେ ବସି ରହୁଛୁ, ଏବଂ ଯେଉଁ ଦୈନନ୍ଦିନ ଲାଇଫଷ୍ଟାଇଲ୍ ରହିଲା ଏବଂ ଖାଦ୍ୟପେୟ ଶୈଳୀ ଯେଉଁଟା ମାନେ ଆଜିକାଲି ଆମର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଛଣା ଖାଇବା ଯେଉଁଗୁଡ଼ିକ କି ବହୁତ ରିସ୍କି ରହୁଛି, ଏବଂ ତା ସାଙ୍ଗରେ ଏକ୍ସେସିଭ୍ ଷ୍ଟ୍ରେସ୍ ଯେଉଁଟା ଆମର ଆଜିକାଲି ରହୁଛି, ମାନେ ଅତ୍ୟଧିକ ମାନସିକ ଚାପ ବା ମେଣ୍ଟାଲ ଷ୍ଟ୍ରେସ୍, ଏଇଗୁଡ଼ିକ କାରଣ ଯୋଗୁଁ ଆକ୍ଚୁଆଲି ଆମର ରକ୍ତଚାପ ହୃଦଘାତଟା ସଂଖ୍ୟାଟା ବହୁତ ବଢ଼ିଛି। କାରଣ ଏଇଗୁଡ଼ିକ ଆକ୍ଚୁଆଲି ଆଜିକାଲି ବହୁତ ପ୍ରଫେସନାଲ୍ କହିହେବ, ମାନେ ଆମର ଯେଉଁ ହାଇ ରିସ୍କ ଜବ୍ ସବୁ ରହୁଛି, ଏକ୍ସଟ୍ରା ଡିମାଣ୍ଡ ରହୁଛି, ସେଇଥିପାଇଁ ଆମର ଇମୋସନାଲ୍ ଷ୍ଟ୍ରେସ୍ ବହୁତ ରହୁଛି, ଯାହାଦ୍ୱାରା କି ଏଗୁଡ଼ିକ ଆସୋସିଏଟେଡ଼୍ ଏବଂ ବଢ଼ିଥାଏ।
ସାର୍, ଅଧିକ ସଂଖ୍ୟାରେ ସାର୍ ଯୁବବର୍ଗଙ୍କ ପାଖରେ ହାର୍ଟ ଆଟାକ୍ ଦେଖାଯାଉଛି, ତ ସିମ୍ପଟମ୍ସ ବା ସେମାନଙ୍କ ପାଖରେ ବି ସମାନ ଜିନିଷ ଆମେ କହିପାରିବା ଫଲୋ କରିବା ଦରକାର ନା କିଛି ଅଲଗା ରହିଛି? କାହିଁକି ଅଧିକ ସମସ୍ୟା ଯୁବବର୍ଗଙ୍କ ପାଖରେ ସାର୍ ଦେଖାଯାଉଛି?
ଆକ୍ଚୁଆଲି ଏଇଟା ଗୋଟେ ଏବେ ରିସେଣ୍ଟଲି ଏଇଟା ଦେଖାଯାଇଛି ଟ୍ରେଣ୍ଡ।
ସାର୍।
ମାନେ ଆକ୍ଚୁଆଲି ଆମକୁ କହିବାକୁ ଗଲେ ଏଇ ରୋଗଟା ବୃଦ୍ଧାବସ୍ଥାରେ ବା ବୟସ୍କ ଲୋକଙ୍କର ହେଉଥିଲା, ଯେମିତିକି 60 ବର୍ଷ ପରେ ହେଉଥିଲା, ଇଣ୍ଡିଆରେ ବି ହେଉଥିଲା ଏବଂ ଏବେ ବି ଏଇଟା ଫରେନ୍ରେ, ଯେମିତିକି ଜାପାନ ହେଉ କିମ୍ବା ୟୁରୋପିଆନ୍ କଣ୍ଟ୍ରିଜ୍ ହେଉ, ଏବେ ବି ଏଇଟା ବହୁତ ଓଲ୍ଡ ଏଜ୍ରେ ହେଉଛି, 60+, 70+ରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଏଇଟା ବହୁତ ଯୁବାବସ୍ଥାରେ 40+, 30+ ଏବଂ 50+ରେ ବହୁ ସଂଖ୍ୟାରେ ଦେଖାଯାଉଛି। ଏବଂ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ ଯେଉଁ ବାଇପାସ୍ ସର୍ଜରୀ କରିଛି, ତା'ର ସବୁଠୁ କମ୍ ବୟସର ପେସେଣ୍ଟଙ୍କ ବୟସ ହେଉଛି 29 ବର୍ଷ। ତେଣୁ ଏଇଟା ଆମେ କହିପାରିବା ଯେ ଏଇଟା ବହୁତ ଯୁବାବସ୍ଥାରେ ଦେଖାହେଉଛି। ଏବଂ ଏ ଯୁବାବସ୍ଥା ଦେଖାଯିବାର କାରଣ ହେଉଛି, ମୁଁ ଭାବୁଛି ଆଉ ତଥ୍ୟ ବି କହୁଛି, ଯେଉଁ ଚାଇଲ୍ଡ ଓବେସିଟି, ଛୁଆମାନଙ୍କ ଦେହରେ ଆଜିକାଲି ମେଦବହୁଳତା। ଆପଣମାନେ ଆଜିକାଲି ଦେଖୁଥିବେ ରାସ୍ତାରେ 9 ବର୍ଷ, 10 ବର୍ଷ, 12 ବର୍ଷ ଛୁଆମାନେ ବହୁତ ମୋଟା ଅଛନ୍ତି, ଯେଉଁଟା କିଛି ବର୍ଷ ଆଗରୁ ନଥିଲା। ଏହାର କାରଣ ମେ ବି ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆଗରୁ ଛୁଆମାନେ ବାହାରକୁ ଯାଉଥିଲେ, ଏକ୍ସଟର୍ନାଲ୍ ଆଉଟଡୋର୍ ଗେମ୍ସ ଖେଳୁଥିଲେ। ଆଜିକାଲି ସେମାନେ ସେଟା କରୁନାହାନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଲ୍ୟାପଟପ୍ରେ ବ୍ୟସ୍ତ ରହୁଛନ୍ତି, ଆଇପଡ଼୍ରେ ବ୍ୟସ୍ତ ରହୁଛନ୍ତି, ବାହାରକୁ ବେଶୀ ଯାଉନାହାନ୍ତି। ଶିକ୍ଷାଗତ ପ୍ରେସର ହେଉ କିମ୍ବା ଫ୍ୟାମିଲିଆଲ ପ୍ରେସର ହେଉ, ସେମାନେ ବାହାରକୁ ଯାଉନାହାନ୍ତି। ଏବଂ ଯେଉଁ ଫୁଡ଼ିଂ ଷ୍ଟାଇଲ୍ ଯେଉଁଟା ଆମର ଏବେ ଖାଦ୍ୟପେୟ, ଜଙ୍କ ଫୁଡ଼୍, ଯେମିତି ପିଜା ହେଇଗଲା, ବର୍ଗର ହେଇଗଲା, ଆଉ ଅନ୍ୟ ପ୍ରକାର junk food, cold drinks, chips, ଏଗୁଡ଼ା ଛୁଆମାନେ ଆଜିକାଲି ବହୁତ ଲାଇକ୍ କରୁଛନ୍ତି। So child obesity is definitely one of the ମାନେ ବହୁତ ଇମ୍ପୋର୍ଟାଣ୍ଟ କଜ୍। ତା ସାଙ୍ଗରେ ଯେଉଁ ଯୁବାବସ୍ଥାରେ ମୁଁ କହୁଛି, ଏଇଟା ଆମର ଅଭିଜ୍ଞତାରୁ କହୁଛି, ଯେଉଁ କର୍ପୋରେଟାଇଜେସନ୍ ଅଫ୍ ମାନେ ସବୁ ପ୍ରଫେସନରେ କର୍ପୋରେଟାଇଜେସନ୍ ହେଇଛି, ମାନେ ଡିମାଣ୍ଡ ବଢ଼ିଛି, ଆମର ଉଚ୍ଚାକାଂକ୍ଷା ବଢ଼ିଛି, ଆମ୍ବିସନ୍ ବଢ଼ିଛି, ବହୁତ ଜଲ୍ଦି ଆମେ କିଛି ଆଚିଭ୍ କରିବାକୁ ଚାହୁଁଛେ, ଯାହାଦ୍ୱାରା କି ନିଜ ଉପରେ ଆମେ ବହୁତ ଷ୍ଟ୍ରେସ୍ ଦେଉଛେ ଏବଂ ସେ ଷ୍ଟ୍ରେସ୍ ଦ୍ୱାରା ଆମର ବଡ଼ିରେ କ୍ୟାଟେକୋଲାମିନ୍ସ, ଆଡ୍ରେନାଲିନ୍ସ ବେଶୀ ରଶ୍ ହେଉଛି, ଯେଉଁଟାକି ହାର୍ଟ ଉପରେ କ୍ଷତିକାରକ ଇଫେକ୍ଟ ପକାଉଛି। ତା ସାଙ୍ଗରେ ଏଇସବୁ ସହିତ ଆସୋସିଏଟେଡ଼ ରହୁଛି ଆମର ଯେମିତିକି ଡାଇବେଟିସ୍ ହେଲା, early onset of diabetes, blood pressure, sleeplessness, ନିଦ୍ରାହୀନତା, ଆମେ ରାତିରେ ଶୋଇପାରୁନୁ because of stress କିମ୍ବା କାର୍ଯ୍ୟ ଯୋଗୁଁ ଶୋଇପାରୁନୁ, ସେଇଟା ବି ଗୋଟେ କାରଣ। ତା ସାଙ୍ଗରେ ଆମର ରହୁଛି ଯେଉଁ ଡିଫରେଣ୍ଟ ଟାଇପ୍ର
ସାର୍, ଏଇଟା ହେରିଡିଟରୀ କି, ମାନେ ବଂଶଗତ କି ୟାକୁ ଦେଖାଯିବା କଥା କି ନା ଏଇଟା ସେମିତି କିଛି?
ଦେଖନ୍ତୁ, ବଂଶଗତ ଆକ୍ଚୁଆଲି ଡାଇରେକ୍ଟଲି ଆମେ କହିପାରିବାନି। ଯେଉଁଟାକି କଞ୍ଜେନିଟାଲ ହାର୍ଟ ଡିଜିଜ୍, ମାନେ ଜନ୍ମଗତ ରୋଗ ଥାଏ, ଯେଉଁଠିକି ହାର୍ଟରେ ହୋଲ୍ ଥାଏ କିମ୍ବା ରକ୍ତ ଧମନୀ ଗୁଡ଼ିକ ଉଲ୍ଟା ଲାଗିଥାଏ, କିଛି ଜିନିଷ ଡେଭଲପ୍ ହେଇନଥାଏ, କିଛି ରାସ୍ତା ବନିନଥାଏ, ସେଗୁଡ଼ିକ ମୋଷ୍ଟଲି ବଂଶଗତ ଥାଏ। କିନ୍ତୁ ହାର୍ଟ ଆଟାକ୍ଟାକୁ ଆମେ ଡାଇରେକ୍ଟଲି ବଂଶଗତ ବୋଲି କହିପାରିବାନି। ଅଲଦୋ ଆମେ ଦେଖୁଛୁ ଯେ କିଛି ଫ୍ୟାମିଲିରେ ଏଇଟା ଦେଖାଯାଉଛି, ଆମେ ବି ପଚାରୁଛୁ। କିନ୍ତୁ ଏହାର କାରଣ ମୁଁ ଭାବୁଛି ଯେ ଆପଣଙ୍କର ଯେମିତିକି ଫ୍ୟାମିଲିଆଲ ଡାଇବେଟିସ୍ଟା ଫ୍ୟାମିଲିଆଲ ରହୁଛି, ବ୍ଲଡ଼ ପ୍ରେସର ଫ୍ୟାମିଲିଆଲ ରହୁଛି, ଓବେସିଟି ଫ୍ୟାମିଲିଆଲ ରହୁଛି, ଯେହେତୁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଆସୋସିଏଟେଡ଼ ରହୁଛି, ତେଣୁ କିଛି ଫ୍ୟାମିଲିରେ ଦେଖାଯାଉଛି, ଯେଉଁଟାକି ଆମେ ବେଳେବେଳେ ଭାବୁଛୁ ଯେ ଏଇଟା ବଂଶଗତ ହେଇପାରେ ବୋଲି।
ସାର୍, ଏଥିରେ ସାର୍ ହୃଦଘାତ ପୂର୍ବରୁ ବା ହାର୍ଟ ଆଟାକ୍ ପୂର୍ବରୁ କିଛି ସଂକେତ ମିଳିଥାଏ କି? ମାନେ ଯେମିତି ଆମେ କହୁ କି ଗୋଟେ ନର୍ମାଲି କୁହାଯାଏ କି ଧଇଁ ସଇଁ ଫିଲ୍ ହେବ, ତ ସାର୍ ସେମିତି ଯେବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କ ମାଇଣ୍ଡରେ ସେ କଥା ଆସୁଥିବ କି ପୂର୍ବରୁ ସେମାନେ ଜାଣିପାରିବେ କି କିଛି ସିମ୍ପଟମ୍ସ ବା କିଛି ଲକ୍ଷଣ?
ଦେଖନ୍ତୁ, ହୃଦଘାତର ଆକ୍ଚୁଆଲି ବେଳେବେଳେ କ'ଣ ହୁଏ, ଆମେ ଛୋଟ ଛୋଟ ଲକ୍ଷଣ ଗୁଡ଼ିକୁ ଇଗ୍ନୋର କରିଦେଇଥାଉ। ଯେମିତିକି ଆମେ ଚାଲିଲା ବେଳେ, କିଛି ଅଳ୍ପ ଚାଲିଲା ବେଳେ ଧଇଁସଇଁ ଲାଗିବା, କିମ୍ବା ଆମେ ଯେତିକି ଚାଲୁଥିଲେ ତାଠୁ ହୁଏତ କମିଯାଇଛି, ସେତିକିବେଳେ ଆମକୁ ଧଇଁସଇଁ ଲାଗୁଛି। ହୁଏତ ମୁଁ ତିନି ମହଲା ଚଢ଼ି ପାରୁଥିଲି, ହଠାତ୍ ଦେଖୁଛି ଗୋଟେ ମହଲା ଚଢ଼ିଲା ବେଳେ ମୋତେ ଧଇଁସଇଁ ଲାଗୁଛି, କିମ୍ବା ଛାତିରେ ସାମାନ୍ୟ କଷ୍ଟ ହେଉଛି, ମୋର ଟିକେ ଅତ୍ୟଧିକ ଝାଳ ବୋହୁଛି, କିମ୍ବା ହାର୍ଟରେ କିଛି ପ୍ରକାର ଇରେଗୁଲାର ବିଟ୍ସ ଆସୁଛି, ପାଲପିଟେସନ୍ ଯେଉଁଗୁଡ଼ା କହୁ, କିମ୍ବା ସଡନଲି ଆମେ ଯଦି କିଛି ଏକ୍ସରସାଇଜ୍ କଲୁ କି ଏକ୍ଜର୍ସନ୍ କଲୁ, ମୁଣ୍ଡ ଟିକେ ବୁଲେଇ ହେଇଯାଉଛି, ଆଖି ସାମ୍ନାରେ ଅନ୍ଧାର ଛାଇଯାଉଛି। ତ ଏଇଗୁଡ଼ିକୁ ଆମେ ଇଗ୍ନୋର କରିବା ଉଚିତ ନୁହଁ। କିନ୍ତୁ not ନେସେସାରିଲି ସବୁବେଳେ ଯେ ଆପଣଙ୍କର ଏଇ ପ୍ରିମୋନିଟରୀ ସିମ୍ପଟମ୍ସ ଆସିବ ସେମିତି ବି ନଥାଏ। ବହୁତ ଜାଗାରେ ଡାଇରେକ୍ଟ ଆଟାକ୍ଟା ଆସିଥାଏ। କିନ୍ତୁ ଏଇଠି ମୁଁ କହିବି, ହୃଦଘାତ ଆଗରୁ ଯେଉଁ ତିନି ପ୍ରକାର ସିମ୍ପଟମ୍ ଥାଏ, ସେଇଠି ଟିକେ ସାମାନ୍ୟ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବି।
ନିଶ୍ଚିତ, ପ୍ଲିଜ୍ ସାର୍।
ତ ଫର୍ଷ୍ଟ ହେଉଛି ଯେଉଁଟାକି ଆମର chronic stable angina। Chronic stable angina ଯେଉଁଥିରେ କି ଆପଣ ମୁଁ ଯେମିତି କହିଲି, ଆପଣ ଗୋଟେ କିଛି ଭାରି କାମ କରୁଛନ୍ତି, କିଛି ଜିନିଷ ଉଠେଇଲେ, ସାଇକେଲ ଚଲାଉଛନ୍ତି କିମ୍ବା ପାହାଚ ଚଢ଼ିଲେ କିମ୍ବା ଜୋରରେ ଚାଲିଗଲେ କିମ୍ବା ଦୌଡ଼ିବାକୁ ଚେଷ୍ଟା କଲେ, ଆପଣ ଛାତିରେ କଷ୍ଟ ହେଲା କିମ୍ବା ଟିକେ ଏକ୍ସଟ୍ରା ଝାଳ ବହିଲା ଏବଂ ସେ କଷ୍ଟଟା ବେଳେବେଳେ ଆପଣ ଛାତିରେ ଯେମିତି ଚାପ ପ୍ରେସ୍ କରୁଛନ୍ତି ସେଇଭଳିଆ ଲାଗିଲା ଏବଂ ପେନ୍ଟା ବେଳେବେଳେ ପିଠିକୁ ଏବଂ କାନ୍ଧକୁ ଏବଂ ବାଁ ହାତକୁ ରେଡ଼ିଏଟ୍ ହେଉଛି ଏବଂ ବେଳେବେଳେ ଆମର ଯେଉଁ ଚିନ୍ କହୁ, ଗାଲ କିମ୍ବା ଦାନ୍ତ ମୂଳକୁ ବି ଯାଉଛି। ତ ସେଗୁଡ଼ିକ ଯେତେବେଳେ ଆପଣ ଏଇ କାର୍ଯ୍ୟ କରିବା ବନ୍ଦ କରିଦେଉଛନ୍ତି, ମାନେ ଏକ୍ସରସାଇଜଟା ବନ୍ଦ କରିଦେଉଛନ୍ତି, ସେତେବେଳେ ସେ ସିମ୍ପଟମ୍ଟି ଚାଲିଯାଉଛି। ଏଇଟାକୁ କ୍ରୋନିକ୍ ଷ୍ଟେବଲ୍ ଆଞ୍ଜାଇନା କୁହାଯାଏ। ଏଇ ସେମ୍ ସିମ୍ପଟମ୍ ଯେତେବେଳେ ଆପଣ କିଛି କରୁନାହାନ୍ତି, ଶୋଇ ରହିଛନ୍ତି, ବସିଛନ୍ତି, ଟିଭି ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କର ଫିଲ୍ ହେଲା ଏବଂ ସଡନଲି କମୁନାହିଁ, ସେଇଟାକୁ ଅନଷ୍ଟେବଲ୍ ଆଞ୍ଜାଇନା କୁହାଯାଏ। ଆଉ ତୃତୀୟ ଏବଂ ଯେଉଁଟାକି ସବୁଠୁ ସିଭିୟର ମୋଷ୍ଟ ଜିନିଷ, ଯେଉଁଟାକି ଆମେ ହୃଦଘାତ ବା ହାର୍ଟ ଆଟାକ୍, ଟେକ୍ନିକାଲ ଟର୍ମସରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହୁ, ଯେଉଁଥିରେ କି ଆପଣଙ୍କୁ ଏଇ ଯେଉଁ ସିମ୍ପଟମ୍ ଗୁଡ଼ିକ ସିଭିୟର ମାତ୍ରାରେ ହେବ, ଏକ୍ସେସିଭ୍ ରେଷ୍ଟଲେସ୍ ଲାଗିବ, ବେଳେବେଳେ ବାନ୍ତି ହେଇପାରେ, ବହୁତ ଜୋରେ ଝାଡ଼ା ଲାଗିପାରେ, ମୁଣ୍ଡ ବୁଲେଇପାରେ, ମୂର୍ଚ୍ଛା ହେଇଯାଇପାରନ୍ତି ଏବଂ ଏହି ସମୟରେ ଆପଣଙ୍କର ଏଇଟାକୁ ଆମେ ହାର୍ଟ ଆଟାକ୍ କହୁ, ଯେଉଁଥିରେ କି ଆପଣ ନିହାତି ହସ୍ପିଟାଲ ଯିବାକୁ ଆବଶ୍ୟକ।
ସାର୍, ଏମିତି କେସ୍ ଦେଖାଯାଉଛି ଯେଉଁମାନଙ୍କୁ କି ପ୍ରିଭିୟସ୍ କେସ୍ ହିଷ୍ଟ୍ରି ନାହିଁ, ସେମାନେ ଜିମ୍ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ସବୁ କରୁଛନ୍ତି। ଆମେ ଯଦି ସେଲିବ୍ରିଟିଜ୍ଙ୍କ କଥା କହିବା, କେକେଙ୍କ କଥା କହିପାରିବା ବା ଶେଫାଲି ଜରିୱାଲାଙ୍କ କଥା କହିବା, ସେଲିବ୍ରିଟିଜ୍ ମାନେ ଯେଉଁମାନେ କି ଜିମ୍ ଯାଉଛନ୍ତି, ଭଲ ବଡି ରହିଛି, ତାଙ୍କର ଖରାପ ଅଭ୍ୟାସ ସିଗାରେଟ୍ ଧୂମପାନ କିଛି ନାହିଁ, ହେଲେ ବି ସାର୍ ହେଉଛି। ତ ଇଏ ସାର୍ କେମିତି, ମାନେ ଏଥିରୁ କେମିତି ବଞ୍ଚାଯାଇପାରିବ?
ଦେଖନ୍ତୁ, ଏଇଟା ଆମେ ଯେଉଁ କହିଲି ମୁଁ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ନେସେସାରିଲି ଏଇଟା ମେଜରିଟି ହାର୍ଟ ଆଟାକ୍ ସହିତ ମାନେ ଆସୋସିଏଟେଡ୍ ଥାଏ।
ସାର୍।
ଧରନ୍ତୁ 70ରୁ 80% ରୋଗୀଙ୍କ ପାଖରେ ଏଇଗୁଡ଼ିକ ଦେଖିବାକୁ ମିଳିଥାଏ, କିଛି ନା କିଛି ଫ୍ୟାକ୍ଟର ଥାଏ। କିନ୍ତୁ ଏହା ମାନେ ନୁହଁ ଯେ ଏଗୁଡ଼ିକ ନଥିଲେ ଆମକୁ ହାର୍ଟ ଆଟାକ୍ ହେବ ନାହିଁ କି ହୃଦଘାତ ହେବ ନାହିଁ। ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ ଦେଖିଛି, ମୁଁ ବହୁତ ଗୁଡ଼ାଏ ଯେଉଁ ବାଇପାସ୍ ସର୍ଜରୀ କରିଛି ଆମର କରୋନାରୀ ଆର୍ଟରୀ ଡିଜିଜ୍ରେ, ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟ ମୋତେ ପ୍ରଶ୍ନ କରିଛନ୍ତି, ଆଜ୍ଞା ଆପଣ ଯେଉଁ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ସେଇ ପ୍ରଶ୍ନ, ଆଜ୍ଞା ମୁଁ ତ ପାନ ଖାଏନି, ସିଗାରେଟ୍ ଟାଣେନି, ମୁଁ ଚା ବି ପିଏନି, ମଦ୍ୟପାନ କରେନି, ସିଗାରେଟ୍ ଟାଣେନି, ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରେ, ମୁଁ ସାଇକ୍ଲିଂ ବି କରେ ବେଳେବେଳେ, ମୋତେ କାହିଁକି ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଥିର କଥା ଆମେ ଏହା କହିବା ଯେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେ ଏଇ ରିସ୍କ ଫ୍ୟାକ୍ଟର ଗୁଡ଼ିକ ନଥିଲେ ଯେ ହେବ ନାହିଁ, ସେମିତି କେଉଁଠି ବି ଲେଖା ହେଇନି ଏବଂ କୌଣସି ମେଡ଼ିକାଲ ବହିରେ ବି ଲେଖା ହେଇନି ଯେ ଏଗୁଡ଼ିକ ନଥିଲେ ହେବ ନାହିଁ।
ହୁଁ
ଏଇଟା ବେସିକାଲି ଗୋଟେ ଡିଜେନେରେଟିଭ୍ ପ୍ରୋସେସ୍, ଆଥେରୋସ୍କ୍ଲେରୋସିସ୍ ଯୋଗୁଁ ହେଇଥାଏ। ରକ୍ତ ଧମନୀରେ ବେଳେବେଳେ ସେ ଆଥେରୋସ୍କ୍ଲେରୋସିସ୍ ଧୀରେ ଧୀରେ ଏଜ୍ ଅନୁସାରେ ଡେଭଲପ୍ କରେ। ସେଥିରେ ଯେତେବେଳେ ଗୋଟେ ପ୍ଲାକ୍, ଆଥେରୋମାଟସ୍ ପ୍ଲାକ୍ ଆମେ କହୁ, ମାନେ ରକ୍ତ ଧମନୀରେ ଗୋଟେ ଏରିଆ ବ୍ଲକ୍ ହେଇଗଲା, ସେଠି କୌଣସି ପ୍ରକାର ଫାଟ କିମ୍ବା କ୍ରାକ୍ ଆସିଲେ ବଡ଼ିର ଡିଫରେଣ୍ଟ ଏରିଆର ଯେଉଁ ପ୍ଲେଟଲେଟ୍ ଆପଣ ଦେଖୁଥିବେ, ଯେଉଁ ବଡ଼ିରେ କେଉଁଠି ଗୋଟେ କଟ୍ ହେଇଗଲା, ବ୍ଲିଡ଼ିଂଟା ଅଟୋମେଟିକଲି କେମିତି ବନ୍ଦ ହୁଏ, ସେ ଜାଗାରେ ଯାଇକି ଆମ ଶରୀରର ଗୋଟେ ପ୍ଲେଟଲେଟ୍ ବୋଲି ଗୋଟେ ରକ୍ତ କଣିକା ଅଛି, ଯେଉଁଗୁଡ଼ିକ ଯାଇକି ସେଠି ପ୍ଲଗ୍ ଇନ୍ କରିଦିଏ। ତ ସେଇଗୁଡ଼ିକ ଯେ ସେଇଭଳିଆ ଜାଗାରେ ଯେମିତି ଗୋଟେ କ୍ରାକ୍ ହୁଏ ରକ୍ତ ଧମନୀ ଭିତରେ, ସେମାନେ ଯାଇ ସେଠି ଅବଷ୍ଟ୍ରକ୍ଟ କରନ୍ତି।
ସାର୍
ତ ସଡନଲି କ'ଣ ହୁଏ, ସେଠି ଗୋଟେ ବ୍ଲକେଜ୍ କ୍ରିଏଟ୍ ହୁଏ, 100% କଟ୍ ଅଫ୍ ହେଇଗଲା, ତ ଗୋଟେ ମାସିଭ୍ ହାର୍ଟ ଆଟାକ୍ ହେଲା।
ଆଜ୍ଞା।
ବେଳେବେଳେ କ'ଣ ହୁଏ, ଗୁଡ଼ାଏ ଜାଗାରେ ଯେମିତିକି ଆପଣ କହିଲେ ଯେ ପ୍ରିଭିୟସ୍ ସିମ୍ପଟମ୍ ଥାଏ, ପ୍ରିଭିୟସ୍ ସିମ୍ପଟମ୍ରେ କ'ଣ ହେଇଥାଏ, ହାର୍ଟ ଧରନ୍ତୁ 70%, 80% ତିନିଟା ଯାକ ରକ୍ତ ଧମନୀରେ ବ୍ଲକେଜ୍ ଅଛି। ହାର୍ଟ ଆସ୍ତେ ଆସ୍ତେ ଭଗବାନଙ୍କର ଗୋଟେ ଲୀଳା ଅଛି, ସିଏ ଛୋଟ ଛୋଟ କ୍ୟାପିଲାରିଜ୍, କୋଲାଟରାଲ୍ସ ବନେଇ ଦିଅନ୍ତି, ଯେଉଁଥିରେ କି ରକ୍ତ ସପ୍ଲାଇ ଛୋଟ ଛୋଟ ଏରିଆରେ ସପ୍ଲାଇ ହେଇଯାଏ ଯେତେବେଳେ। ତେଣୁ ଆପଣଙ୍କ ନର୍ମାଲ ଆକ୍ଟିଭିଟିରେ ଆପଣଙ୍କୁ ଅସୁବିଧା କରେ ନାହିଁ, ଆପଣ ନର୍ମାଲ ଚାଲୁଛନ୍ତି, କାମ କରୁଛନ୍ତି, ଚଳେଇ ନିଅନ୍ତି ସେମାନେ। ଯେତେବେଳେ ଏକ୍ସଟ୍ରା ଡିମାଣ୍ଡ ପଡ଼େ, ସେତେବେଳେ ଆପଣଙ୍କ ଛାତିରେ କଷ୍ଟ ହୁଏ। ତ ଏଇଗୁଡ଼ିକ ସଡନ୍ ବ୍ଲକେଜ୍ ଯେତେବେଳେ ଏବଂ ଗୋଟେ ରକ୍ତନଳୀରେ ହୁଏ, ସେତେବେଳେ ଏଗୁଡ଼ିକ ବନି ନଥାଏ, ଯେଉଁଟାକି ଆକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ଏଏମ୍ଆଇ କରନ୍ତି। ଗୋଟିଏ ଆର୍ଟେରୀରେ ସଡନଲି ହେଲା ଏବଂ ସେଇ ଜାଗା ସେଇଭଳିଆ ରୋଗଟି ଯୁବାବସ୍ଥାରେ ବହୁତ ଦେଖାଯାଉଛି। ଆପଣ ଯେଉଁ ଉଦାହରଣ ଗୁଡ଼ିକ ଦେଲେ, ମୋଷ୍ଟ ଲାଇକଲି ଏଇସବୁ ଘଟିଥିବ, ଯାହାଦ୍ୱାରା କି ହାର୍ଟ ଆଡ଼ଜଷ୍ଟ କରିବାକୁ ସମୟ ପାଇନି ଏବଂ ଯେଉଁଥିରେ କି ମୃତ୍ୟୁବରଣ ରୋଗୀ କରିଛନ୍ତି।
ସାର୍, କାଉନସେଲିଂ ଗୋଟେ କଥା କୁହାଯାଉ, ସେ କେତେ ଟଫ୍ ଥାଏ ସାର୍?
ଦେଖନ୍ତୁ, କାଉନସିଲିଂ ଆକ୍ଚୁଆଲି ଡିପେଣ୍ଡ କରେ ଆପଣ କେଉଁ ପ୍ରୋସିଜିଓର କରୁଛନ୍ତି, ମାନେ ଡିପେଣ୍ଡ କରେ।
ଆଜ୍ଞା
ଆମର ୟୁଜୁଆଲି ତିନିଟା ଭେରିଆଣ୍ଟ ରହେ। କରୋନାରୀ ଆଞ୍ଜିଓଗ୍ରାମ ପରେ ଆମେ ଯଦି ବ୍ଲକେଜ୍ ପାଇଲୁ, ସେ କେମିତି କରାଯାଏ।
ଆଜ୍ଞା।
ଫାର୍ଷ୍ଟ ହେଲା ଧରନ୍ତୁ ଯେମିତି ମୁଁ କହିଲି ତିନିଟା ରକ୍ତନଳୀ ଅଛି, ତା ଦେହରେ ମାଇନର ବ୍ଲକେଜ୍ ଅଛି, ଧରନ୍ତୁ 20-30% ଲେଖା ବ୍ଲକେଜ୍ ଅଛି କିମ୍ବା ନାହିଁ, ନର୍ମାଲ ଅଛି ଏବଂ ବହୁତ କମ୍ ବ୍ଲକେଜ୍ ଅଛି। ସେଥିରେ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ ବା ମେଡ଼ିସିନ ଦେଇ ପେସେଣ୍ଟକୁ ଘରକୁ lifestyle modification, medication, diabetes control, ଯାହା ବି ରିସ୍କ ଫ୍ୟାକ୍ଟର ଅଛି ତାକୁ ମୋଡ଼ିଫାଇ କରିବାକୁ କହିକି ଘରକୁ ପଠାଇ ଦେଇଥାଉ। କିନ୍ତୁ ଯେଉଁଥିରେ ମିଡ଼ିୟମ୍ ବ୍ଲକେଜ୍, ମାନେ ତିନିଟାରୁ ଦୁଇଟାରେ ବ୍ଲକେଜ୍ ଅଛି, ରକ୍ତନଳୀର ଗୋଟେ ଛୋଟ ପୋର୍ସନରେ ବ୍ଲକେଜ୍ ଅଛି, ସେ ଜାଗାରେ ୟୁଜୁଆଲି ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟିଂ ହେଇଥାଏ। ଆମେ ଯେମିତି ଲାଷ୍ଟ ପୋର୍ସନ୍ ଯେଉଁଟାକି ତିନିଟା ଯାକ ରକ୍ତ ଧମନୀରେ ବହୁତ ପ୍ରକାର ବ୍ଲକେଜ୍ ଥାଏ, ଲମ୍ବା ବ୍ଲକେଜ୍ ଥାଏ, କ୍ରିଟିକାଲ ବ୍ଲକେଜ୍ ଥାଏ, ସେ ଜାଗାରେ ଆମେ ବାଇପାସ୍ ଅପରେସନ୍ କରିଥାଉ। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ଏବେ ବି ଆୱାରନେସ୍ର ବହୁତ ଅଭାବ ରହିଛି। ଲୋକମାନଙ୍କୁ ଯେତେବେଳେ ବି କୌଣସି ପ୍ରକାର ହାର୍ଟ ସର୍ଜରୀ କୁହାଯାଏ, ସେମାନେ ଡରିଯାଆନ୍ତି ଏବଂ ଭୟଭୀତ ହେଇଯାଆନ୍ତି, କୋକୁଆ ଭୟ ରହିଛି ଏବଂ ସେମାନେ ଅପରେସନଟିକୁ ଆଭଏଡ଼ କରି ଘରକୁ ପଳାନ୍ତି ଏବଂ ଅପରେସନ୍ କରିବା ପାଇଁ ରାଜି ହୁଅନ୍ତି ନାହିଁ। ତ ସେଇଭଳିଆ ଜାଗାରେ ଆମର କାଉନସିଲିଂଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ ଏବଂ ବହୁତ ଟଫ୍ ଥାଏ। ତାଙ୍କୁ ବହୁତ ପ୍ରକାର ବୁଝେଇବାକୁ ପଡ଼େ, ଲାଇଫରେ ଦେଖନ୍ତୁ, ମୁଁ ଯେମିତି ବୁଝାଏ ମୋ ପେସେଣ୍ଟକୁ, ଆଜ୍ଞା ଆପଣ ଯଦି ଅପରେସନ୍ କରେଇବେନି, ମାସିଭ୍ ହାର୍ଟ ଆଟାକ୍ ବା ମେଜର ହୃଦଘାତ ଏନି ସମୟରେ ହେଇପାରେ, ଯେଉଁଟାକି ଆପଣଙ୍କୁ ହସ୍ପିଟାଲ ପହଞ୍ଚିବାକୁ ହୁଏତ ସମୟ ଦେଇନପାରେ। ତ ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ଗୋଟେ ଖଣ୍ଡା, ଡେମୋକ୍ଲେସିୟନ୍ ଖଣ୍ଡା ଯେଉଁ ଝୁଲି ରହିବ, ଆପଣ କେତେବେଳେ ବି କିଛି ଘଟିପାରେ, ଯେଉଁଟାକି ଆପଣ ଲାଇଫରେ 100% ରିସ୍କ ଧରନ୍ତୁ। କିନ୍ତୁ ଗୋଟେ ସୁରକ୍ଷିତ ଭଲ ଟ୍ରେଣ୍ଡ ସେଣ୍ଟରରେ, ଗୋଟେ ସୁରକ୍ଷିତ ଏବଂ ସେଫ୍ ସର୍ଜନ ହାତରେ ଗୋଟେ ବାଇପାସ୍ ସର୍ଜରୀର ରିସ୍କ ଏବେ 1ରୁ 2% ମ୍ୟାକ୍ସ ଟୁ ମ୍ୟାକ୍ସ। ତ ଲାଇଫ୍ ରିସ୍କ ଆପଣ 2% ନେବାକୁ ଚାହିଁବେ ନା 100% ନେଇକି ସବୁଦିନ କଷ୍ଟରେ ରହିବେ ଏବଂ କୌଣସି ଦିନ କିଛି ଅଘଟଣ ଘଟିଗଲେ ଆପଣଙ୍କ ଜୀବନ ବଞ୍ଚାଇବା କଷ୍ଟକର ହେଇପଡ଼ିବ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା ସାର୍ କହିଲେ କି ଖଣ୍ଡା ମାନେ ଝୁଲୁଛି, କିନ୍ତୁ ଆମକୁ ସେ ଭିତରୁ କେମିତି ବଞ୍ଚିବା ପାଇଁ ପଡ଼ିବ, ହାର୍ଟ ଆଟାକ୍ କ'ଣ ଏବଂ କେମିତି ବଞ୍ଚାଯାଇପାରିବ ସେ ବିଷୟରେ ସାର୍ କହିଲେ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ କ'ଣ ଟେଷ୍ଟ କରିବା ଦରକାର ସେ ବିଷୟରେ ସାର୍ଙ୍କ ପାଖରୁ ଜାଣିବା। ବ୍ରେକ୍ ପରେ ସ୍ୱାଗତ। ଯୁବାବସ୍ଥାରେ ହାର୍ଟ ଆଟାକ୍ ଆଜିର ଟପିକ୍ ରହିଛି ଏବଂ ଆଲୋଚନା ଆମେ ଆଗକୁ ନେବା। ସାର୍, ମୋର ଏବେ ପ୍ରଶ୍ନ ରହିବ କି କ'ଣ ରହିଛି ସାର୍ ଟେଷ୍ଟ? ଏବେ ଯେଉଁ ଦର୍ଶକମାନେ ସାର୍ ଆମକୁ ଦେଖୁଛନ୍ତି, ସେମାନଙ୍କ ମନରେ ଆସୁଥିବ କି ଆମର ଯଦି କିଛି ସିମ୍ପଟମ୍ ନ ଆସିଲା, ଆମେ ମଝିରେ ମଝିରେ କେଉଁ ଗୋଟେ ଟେଷ୍ଟ କଲେ ଆମେ ଜାଣିପାରିବୁ କି ଆମେ କେଉଁ ସ୍ଥିତିରେ ଏବେ ଅଛୁ?
ଏଇଟା ବହୁତ ସୁନ୍ଦର ପ୍ରଶ୍ନ। ଆକ୍ଚୁଆଲି ଦେଖନ୍ତୁ, ମାନେ ଆଜିକା ଦୁନିଆରେ ଯେମିତି ଆପଣ କହିଲେ ଯୁବାବସ୍ଥାରେ ହାର୍ଟ ଆଟାକ୍ ବହୁତ ବଢ଼ିଛି ଏବଂ ହାର୍ଟ ରୋଗ ବଢ଼ିଛି। ତେଣୁ ମୁଁ ତ ଆଡ଼ଭାଇସ୍ କରିବି ପର୍ସନାଲ୍ ଲେଭେଲରେ 40 ବର୍ଷରୁ ଯେଉଁମାନେ ଅଧିକ, ଯାହା ପାଖରେ କୌଣସି ପ୍ରକାର ଯେମିତିକି ରୋଗ ଡିଟେକ୍ଟ ହେଇନି, diabetes, blood pressure, even smoking କରୁନାହାନ୍ତି, ରେଗୁଲାର ଚେକଅପ୍ କରେଇଦେବା ଉଚିତ। ରେଗୁଲାର ଇଭାଲୁଏସନ୍ ଦରକାର। ଏବଂ କାର୍ଡ଼ିଆକ୍ ଇଭାଲୁଏସନ୍ରେ କ'ଣ କ'ଣ ଇନଭେଷ୍ଟିଗେସନ୍ ବା ଟେଷ୍ଟ ଦରକାର ସେଇଟା ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି। ଯେମିତିକି ଆମେ କିଛି ଟେଷ୍ଟ କରୁ, ଫାର୍ଷ୍ଟ ଗୋଟେ ପେସେଣ୍ଟ ଆସିଲା, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ଯେଉଁଥିରେ କି ଆପଣଙ୍କ DC TLC ରହିଲା, ହିମୋଗ୍ଲୋବିନ୍ ରହିଲା, ପ୍ଲେଟଲେଟ୍ କାଉଣ୍ଟ ରହିଲା, ରେଗୁଲାର ଗୋଟେ ବ୍ଲଡ଼ ଚେକଅପ୍ କରାଯାଏ। ତାପରେ ଗୋଟେ ଆପଣଙ୍କର ରିନାଲ କିଡ଼ନୀ ଫଙ୍କସନ୍ ଟେଷ୍ଟ ବା ରିନାଲ ଫଙ୍କସନ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଆମେ ଦେଖିଲୁ। ବେଳେବେଳେ କ'ଣ ହେଇକି ହାର୍ଟ ଯଦି ଡିଫେକ୍ଟିଭ୍ ଥାଏ, ତା ରକ୍ତ ସପ୍ଲାଇ କମିଯାଏ, କିଡ଼ନୀ ବି ଆସ୍ତେ ଆସ୍ତେ ଆଫେକ୍ଟ ହେଇ ଖରାପ ହେଇଥାଏ। ତ ୟୁରିଆ କ୍ରିଏଟିନିନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ସୋଡ଼ିୟମ୍, ପଟାସିୟମ୍, ବେଳେବେଳେ ପଟାସିୟମ୍ ଅଧିକା ରହିଲେ ହାର୍ଟ ପ୍ରତି କ୍ଷତିକାରକ। ସେଭଳିଆ ତାପରେ ରହିଲା ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି, ଆଜିକାଲି ରେଗୁଲାରଲି କରୁଛନ୍ତି। ଏବଂ ସେଥିରେ ଯେଉଁ ଚର୍ବି ଗୁଡ଼ିକ ଅଛି, ଭଲ ଚର୍ବି, ଖରାପ ଚର୍ବି, ସେଥିରେ ଆପଣ ଜାଣିଥିବେ ଟୋଟାଲ କୋଲେଷ୍ଟ୍ରଲ୍, LDL, VLDL ଏବଂ ଟ୍ରାଇଗ୍ଲିସରାଇଡ୍, ଯେଉଁଗୁଡ଼ିକ କି ଖରାପ ଚର୍ବି ହିସାବରେ ଆମେ ଜାଣିଛୁ। ଏବଂ HDL ବା ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍ ଯେଉଁଟା, ସେଇଟା ବେଶୀ ରହିଲେ ଭଲ ବୋଲି ଆମେ ଜାଣିଛୁ, କିନ୍ତୁ ଅତି ବେଶୀ ରହିବାଟା ବି ଭଲ ନୁହଁ। ସେଇଟା ବି ଗୋଟେ ସାଇନ୍ସ ଅଫ୍ ଇନଫ୍ଲାମେସନ୍ ଏବଂ ସିଏ ବି ହାର୍ଟ ରୋଗକୁ ଏନକରେଜ୍ କରିଥାଏ। ସୋ ମେନଲି ଆମର କୋଲେଷ୍ଟ୍ରଲ୍ ଅପର ଲିମିଟ୍ 200 ରହିଲା, ଯେମିତିକି LDLର 150, ଟ୍ରାଇଗ୍ଲିସରାଇଡ଼ର 150। ଆଉ ମୁଁ ଏଇଠି କହି ରଖିବାକୁ ଚାହିଁଛି, ଆମ ଇଣ୍ଡିଆରେ ଆକ୍ଚୁଆଲି ଯେଉଁ ହାଇପର ଟ୍ରାଇଗ୍ଲିସରାଇଡମିଆ ବା ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବହୁତ ଅଧିକା ଲୋକଙ୍କର ବହୁତ ଅଧିକା ଲେଭେଲ୍ ବି ରୁହେ, ବହୁତ ମାନେ 300, 400, 800, 1200 ମୋ ଏକ୍ସପିରିଏନ୍ସରେ ବି ଦେଖିଛି। ତେଣୁ ଆମ ଇଣ୍ଡିଆନ୍ସ ଟିକେ ବୋଧେ ଜେନେଟିକାଲି ହାଇ ଲେଭେଲ୍ ଅଫ୍ ଟ୍ରାଇଗ୍ଲିସରାଇଡ଼କୁ ପ୍ରୋନ୍ ଅଛନ୍ତି, ସେଇଥିପାଇଁ ହାର୍ଟ ଆଟାକ୍ଟା ବେଶୀ ହୁଏ, ଯେଉଁଟାକି mostly associated with heart attack। ତାପରେ ଏଇ ଲିପିଡ଼ ପ୍ରୋଫାଇଲ୍ ପରେ ଆମେ ୟୁଜୁଆଲି କରିବା ECG।
ହଁ ହଁ
କମନ୍ ଇଏ ECG। Actually ଆପଣଙ୍କର ଯଦି ଗୋଟେ ନର୍ମାଲ ECG ଆସିଲା, ଆପଣ ଧରି ନିଅନ୍ତୁ ନାହିଁ ଯେ ଆପଣଙ୍କର ହାର୍ଟ ଭଲ ଅଛି। Normal ECG gives a false sense of well being। ଯେତେ ପର୍ଯ୍ୟନ୍ତ ମେଜର ହାର୍ଟ ଆଟାକ୍ ହେଇକି ଆପଣଙ୍କର ହାର୍ଟର ମସଲ୍ ଡ୍ୟାମେଜ୍ ହେଇନି କିମ୍ବା ଗୋଟେ ଏରିଆ ମୃତ ହେଇନି, ECGରେ ଚେଞ୍ଜେସ୍ ଆସେ ନାହିଁ। କ୍ରନିକ୍ ଷ୍ଟେବଲ୍ ଆଞ୍ଜାଇନା ଯେମିତି କହିଲି, ଅନଷ୍ଟେବଲ୍ ଆଞ୍ଜାଇନା, ସେଇ ସମୟରେ ଆପଣ ECG କହିଲେ ହୁଏତ ଚେଞ୍ଜେସ୍ ଆସିବ, ତାପରେ ନର୍ମାଲାଇଜ୍ ହେଇଗଲା ପରେ ଆସିବ ନାହିଁ। ତ ହାର୍ଟ ଆଟାକ୍ ଯେ ମୋର ହାର୍ଟରେ ପ୍ରୋବ୍ଲେମ୍ ନାହିଁ ବୋଲି ଧରି ନେବେ ନର୍ମାଲ ECG ଦେଖି, ସେଇଟା ଭୁଲ ଧାରଣା। ତାପରେ ଆମେ ଯିବା ଆମର ଟେଷ୍ଟ ହୁଏ ଇକୋକାର୍ଡ଼ିଓଗ୍ରାମ। ଇକୋକାର୍ଡ଼ିଓଗ୍ରାମରେ ଆମେ ୟୁଜୁଆଲି ଦେଖୁ ହାର୍ଟର ଫଙ୍କସନ୍ କେତେ ଅଛି। ୟୁଜୁଆଲି ନର୍ମାଲ ଯେଉଁଟା ejection fraction, that is 60 to 70%। ଯଦି ହାର୍ଟର କୌଣସି ମସଲ୍ ଡ୍ୟାମେଜ୍ ହେଇଥାଏ ହାର୍ଟ ଆଟାକ୍ ଯୋଗୁଁ, ମୁଁ ଯେମିତି କହିଲି, ସେଥିରେ ହାର୍ଟ ଫଙ୍କସନ୍ କମିଯାଇଥାଏ, ମାଇଟ୍ରାଲ ଭାଲ୍ଭ ଲିକେଜ୍ ଆସିଥାଏ, ଯେଉଁଟାକୁ ଆମେ MR ବୋଲି କହୁ, ମାଇଟ୍ରାଲ ରିଗର୍ଜିଟେସନ୍। ଏଗୁଡ଼ିକ କିଛି ନାହିଁ। ହାର୍ଟର ଚାମ୍ବର ସାଇଜ୍ ଦେଖିଥାଉ, ଯେଉଁଟାକି ଇସ୍ଚିମିକ୍ କାର୍ଡ଼ିଓମାୟୋପାଥି କହୁ, ଯେଉଁଥିରେ ହାର୍ଟର ଲେଫ୍ଟ ଭେଣ୍ଟ୍ରିକଲଟା ଫୁଲି ଯାଇଥାଏ, ଡାଇଲେଟ୍ ହେଇଯାଇଥାଏ, ପତଲା ହେଇଯାଇଥାଏ। ସେଇଟା ବି ଗୋଟେ ରଫ୍ ଇଣ୍ଡିକେଟର ଆପଣଙ୍କ ହାର୍ଟର ବ୍ଲକେଜ୍ ଅଛି ବୋଲି। ତାପରେ ଆମେ କରୁ ଟ୍ରେଡମିଲ୍। ଟ୍ରେଡମିଲ୍ ଯେଉଁଟାକି ଆପଣଙ୍କ ଏକ୍ସରସାଇଜ୍ ECG। ECG electrode ଗୁଡ଼ିକ ଛାତିରେ ଲାଗିବ। ଆପଣ ଟ୍ରେଡମିଲ୍ ତ ସମସ୍ତେ ଜାଣିଥିବେ।
ଟ୍ରେଡମିଲ୍ର ତିନିଟା ଷ୍ଟେଜ୍ ସ୍ପିଡ଼ରେ ଚାଲିବେ, ଇନକ୍ଲିନେସନ୍ ବଢ଼େଇ ବଢ଼େଇ ଦିଆଯିବ। ହାର୍ଟ ଉପରେ ଯେତେବେଳେ ଡିମାଣ୍ଡ ବଢ଼ିବ, ସେତେବେଳେ ଆପଣଙ୍କର ବଡି ମାନେ
ନିଶ୍ଚିତ ଭାବରେ ସାର୍, ଏସବୁ ପ୍ରୋସେସ୍ ରହିଛି ଯାହା ଟେଷ୍ଟ ସାର୍, ଟାଇମ୍ ଟିକେ।
ଆଉ ଗୋଟେ ଟେଷ୍ଟ ମୁଁ କହିଦେଉଛି।
ଆଜ୍ଞା।
ତ ଏ ଟ୍ରେଡମିଲ୍ ଦେଖିବେ, ତାପରେ ଆପଣଙ୍କର ଆସିବ କରୋନାରୀ ଆଞ୍ଜିଓଗ୍ରାମ, ଯେଉଁଟାକି ସବୁଠୁ ଡାଇଗ୍ନୋଷ୍ଟିକ୍ ପ୍ରୋସେସ୍, ଯେଉଁଥିରେ କି ଆପଣ ଡାଇ ଦେଇକି ଆମେ ଦେଖିଥାଉ ରକ୍ତ ଧମନୀରେ କେଉଁଠି ବ୍ଲକେଜ୍ ଅଛି କି ନାହିଁ, ଯେଉଁଥିରେ ଆପଣ ଡାଇଗ୍ନୋସିସ୍ ହେଇଥାଏ ଆକ୍ଚୁଆଲି ହାର୍ଟ ଆଟାକ୍ର ପସିବିଲିଟି କ'ଣ।
ସାର୍, ଆପଣ ଆଉ ଗୋଟେ କଥା କହିଲେ କି ଗୋଟେ ହାର୍ଟ ଆଟାକ୍କୁ ନେଇ ଗୋଟେ କୋକୁଆ ଭୟ ରହିଛି, ତ ଯଦି କାହାର ନେଗେଟିଭ୍ ବାହାରିଲା, ତାହେଲେ ସାର୍ ସେମାନେ କୋଉଭଳି ଭାବରେ ସାର୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସାର୍ କ'ଣ ରହିଛି ଆଉ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି କି? କାରଣ ସେ ଡରଟା ରହିଛି ଲୋକଙ୍କ ଭିତରେ, ଯଦି ପ୍ରୋବ୍ଲେମ୍ ବାହାରିଲା କ'ଣ?
ଯଦି ପ୍ରୋବ୍ଲେମ୍ ବାହାରିଲା, ମୁଁ ଅଲରେଡ଼ି ଯେମିତି କହିଲି, ଆପଣଙ୍କର ଯଦି ଦୁଇଟା ରକ୍ତ ଧମନୀରେ ବ୍ଲକେଜ୍ ଅଛି, ଗୋଟେ ଡିସ୍କ୍ରିଟ୍ ଏରିଆ, ଛୋଟ ଲମ୍ବା ଲେନ୍ଥ ବେଶୀ ନାହିଁ, ସେ ଜାଗାରେ ଆଞ୍ଜିଓପ୍ଲାଷ୍ଟି ହେଇପାରୁଛି ଏବଂ ସବୁଯାକ ରକ୍ତ ଧମନୀରେ ଡିଫ୍ୟୁଜଲି ପୁରା ରକ୍ତ ଧମନୀ ଆଫେକ୍ଟ ହେଇଛି, ନାରୋଇଂ ହେଇଛି, ଯେମିତିକି excessive smoking, excessive diabetes, uncontrolled diabetes, blood ପ୍ରେସରରେ ଡିଫ୍ୟୁଜ୍ ଡିଜିଜ୍ ହୁଏ, ସେ ଜାଗାରେ ବାଇପାସ୍ ସର୍ଜରୀ କରାଯାଏ। ଏବଂ ବାଇପାସ୍ ସର୍ଜରୀର ଆଜିକାଲି ଓପନ୍ ହାର୍ଟ ମାନେ ଛାତି ଖୋଲିକି ଆମେ ଯେଉଁଟା ମିଡ଼ିଆନ୍ ଷ୍ଟର୍ନୋଟମି କହୁ ବା ହନୁହାଡ଼ କାଟିକି କରୁ, ବର୍ତ୍ତମାନ ତା'ର ଆଡ଼ଭାନ୍ସ ଫର୍ମ ଆସିଲାଣି, ଯେଉଁଟାକି ଆମେ ମିନିମାଲ୍ ଇନଭେସିଭ୍, ଛୋଟ କଟ୍ କରି, ଛାତିରେ ନ କରି ସାଇଡ଼୍ରେ କଟ୍ କରି କରୁ, ମିନିମାଲ୍ ଇନଭେସିଭ୍ ସର୍ଜରୀ କହନ୍ତି। ରୋବୋଟିକ୍ ସର୍ଜରୀ ବି ଆସ୍ତେ ଆସ୍ତେ ଆସିଲାଣି, ଏଣ୍ଟ୍ରି କଲାଣି ଫିଲ୍ଡକୁ, ଯେଉଁଟାକି ଆଉ କିଛି ବର୍ଷ ପରେ ରୋବୋଟିକ୍ ସର୍ଜରୀ ବି ହେଇପାରିବ, ଯେଉଁଥିରେ କି କଟ୍ସର ଆବଶ୍ୟକତା ପଡ଼ିବ ନାହିଁ।
ସାର୍, ଏବେ ଆମେ ଯଦି ଆଉ ଗୋଟେ କଥା ଯାହାକି ଦର୍ଶକମାନେ ଦେଖୁଥିବେ, ସାର୍, ଖାଇବାରେ କ'ଣଟା ରେଷ୍ଟ୍ରିକ୍ସନ୍, କ'ଣଟା ଖାଇବା କଥା ନୁହଁ ଆଉ ହାର୍ଟ ହେଲ୍ଥ ପାଇଁ କେଉଁଟା ଖାଇବା କଥା?
ଦେଖନ୍ତୁ, ଖାଇବା ଆମେ ଏଇଟା ସମସ୍ତେ ଜାଣିଛେ, ଆମର ଯେତେ ଫ୍ୟାଟ୍ ଲେସ୍ ଡାଇଟ୍ ଖାଇବା, ମାନେ ଫ୍ୟାଟ୍ ଚର୍ବି ଜାତୀୟ ଖାଦ୍ୟ, ଯେମିତି ଆପଣଙ୍କର ରେଡ୍ ମିଟ୍ ହେଇଗଲା, ପ୍ରନ୍ ହେଇଗଲା, କ୍ରାବ୍ ହେଇଗଲା, ଏଗୁଡ଼ିକରେ ବହୁତ ରେଡ୍ ମିଟ୍ରେ ଫ୍ୟାଟ୍ ଥାଏ, ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯେମିତି ନଡ଼ିଆ ହେଇଗଲା ଭେଜିଟେବଲ୍ ଭିତରେ, ସେଇଗୁଡ଼ିକୁ ଆମେ ଆଭଏଡ଼ କରିବା। Junk food, fast food, cold drinks, chips ଯେଉଁଗୁଡ଼ା ଆସିଲା ଆଜିକାଲି, ଯେଉଁ ପିଜା, ବର୍ଗର, ଯେଉଁଥିରେ କି ବହୁତ ହାଇ କ୍ୟାଲୋରି ଡାଇଟ୍ସ ରହୁଛି, କୋଲ୍ଡ ଡ୍ରିଙ୍କସ୍ ରହୁଛି, ପ୍ଲସ୍ ଧୂମପାନ ଆଭଏଡ଼ କରିବା, ରାତିରେ ନିଦ୍ରାହୀନତାଟାକୁ ଆଭଏଡ଼ କରି ଯେମିତି ଆମେ ପ୍ରପରଲି ଶୋଇପାରିବା ଏବଂ ନିଜକୁ ଚାପମୁକ୍ତ ରଖିବା ପାଇଁ ଚେଷ୍ଟା କରିବା। ଡେଲି ଟିକେ ଏରୋବିକ୍ ଏକ୍ସରସାଇଜ୍ ହଉ ଏବଂ ଟିକେ ୱାକ୍ କରିବା।
ସାର୍, ଏବେ ଯେଉଁ 9 ଟୁ 6 ଜବ୍ ରହିଛି ସାର୍, ସବୁ ପ୍ରଫେସନାଲ ମାନେ ବହୁତ ୱାର୍କ ପ୍ରେସରରେ ରହୁଛନ୍ତି। ଆପଣ ସାର୍ କିଛି ଟିପ୍ସ ଦିଅନ୍ତୁ ଯେମିତିକି ୱାର୍କ ଆଉ ହେଲ୍ଥକୁ ମିଶେଇକି ନେଇଯାଇ ହେବ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ହାର୍ଟ ଗୋଟେ ଆଜ୍ଞା ବହୁତ ସରଳ ଅଙ୍ଗ ଆମର। ସେ ବେଶୀ କିଛି ବୁଝେ ନା। ତାକୁ ଆପଣ ଯତ୍ନ ନେବେ, ସିଏ ଆପଣଙ୍କ ଯତ୍ନ ନେବ। ଆପଣ ତା ପାଇଁ ଦିନକୁ ଅଧଘଣ୍ଟା ବାହାର କରିବାକୁ ପଡ଼ିବ, ତାକୁ ଆପଣ କେୟାରଫୁଲି ରଖିବାକୁ ପଡ଼ିବ, କାରଣ ହାର୍ଟ ଗୋଟେ ଏମିତି ଅଙ୍ଗ ଯିଏକି ରେଷ୍ଟ ପାଏନି। ଜନ୍ମର ମାନେ ମା ପେଟରେ ହାର୍ଟ 8 ମାସର 8 ସପ୍ତାହର ଛୁଆରେ ତିଆରି ହୁଏ, ସେଦିନଠୁ ସେ ଚାଲି ରହିଥାଏ ଯେପର୍ଯ୍ୟନ୍ତ ଆପଣଙ୍କର ଶେଷ ନିଶ୍ୱାସ ତ୍ୟାଗ କରିନାହାନ୍ତି। ତେଣୁ ହାର୍ଟକୁ ରେଷ୍ଟ ମିଳେ ନାହିଁ। ତେଣୁ ଆପଣଙ୍କୁ ତାର କେୟାର ନେବାକୁ ପଡ଼ିବ। ଡେଲି ଆଟଲିଷ୍ଟ ଅଧଘଣ୍ଟା ଆପଣ କିଛି ନହେଲେ ଗୋଟେ ନର୍ମାଲ ୱାକ୍ କରିବେ କିମ୍ବା ଟିକେ ଏରୋବିକ୍ ଏକ୍ସରସାଇଜ୍, ଯେଉଁଟାକି ସାଇକ୍ଲିଂ ହେଇଗଲା କିମ୍ବା ସୁଇମିଂ ହେଲା, ଘରେ ବି ଚଲାବୁଲା କରିପାରିବେ ଏବଂ ଟିକେ ଯଦି ୟୋଗା କରିପାରିବେ। ଆମେ କେବେ ବି ଆଡ଼ଭାଇସ୍ କରୁନା ଏନାରୋବିକ୍ ଏକ୍ସରସାଇଜ୍ ବା ୱେଟ୍ ଲିଫ୍ଟିଂକୁ, ଯେଉଁଟାକି ଜିମ୍ରେ ବହୁତ ଲୋକ ଆଜିକାଲି ଜିମ୍ ସାଭି ହେଇକି କରୁଛନ୍ତି, ଓଜନ ଉଠାଉଛନ୍ତି, ସେଥିରେ ବି ମିସହ୍ୟାପ୍ସ ହେଉଛି। ତେଣୁ ଆମର ହାର୍ଟ ପ୍ରତି ଯେଉଁଟା ଆମେ ଆଡ଼ଭାଇସ୍ କରୁ, that is always aerobic exercise, ଯେଉଁଗୁଡ଼ିକ ମୁଁ କହିଲି।
ସାର୍, ମାନେ ଟ୍ରେଡମିଲ୍ ଟାଇପ୍ର ମାନେ ୱେଟ୍ ଲିଫ୍ଟିଂ କରିବା ପାଇଁ ସାର୍ ମନା କରାଯାଉଛି, କାରଣ ଜିମ୍ ସେ ବି ବହୁତ ରହିଛନ୍ତି ଏବଂ ଜିମ୍ରେ ମଧ୍ୟ ଟଳି ପଡ଼ିବାର ସୂଚନା ଏବେ ଯେମିତି ବହୁତ ଆମେ ଏକ୍ଜାମ୍ପଲ୍ସ ମଧ୍ୟ ଦେଖୁଛୁ, ଜିମ୍ କରିବା ଟାଇମ୍ରେ ପଡ଼ିଯାଉଛନ୍ତି ସେମାନେ।
ଏକ୍ଜାକ୍ଟଲି, ମାନେ ଆକ୍ଚୁଆଲି କ'ଣ ହୁଏ, ଆମେ ବହୁତ ଇନ୍ଆପ୍ରୋପ୍ରିଏଟ୍ ଆଣ୍ଡ ଡିସପ୍ରପୋର୍ସନେଟଲି ଏକ୍ସରସାଇଜ୍ କରୁ। ଏହା ଭାବୁ ଯେ ଆକ୍ଚୁଆଲି ଆପଣ ଯେଉଁ ଓଜନ ଉଠେଇବା ବା ଏନାରୋବିକ୍ ଏକ୍ସରସାଇଜ୍, ସେଟା ସୁନ୍ଦର ଦିଶିବା ପାଇଁ ଭଲ କରିବା ଉଚିତ, ଯେଉଁଥିରେ କି ଆପଣ ମସଲ୍ ବିଲ୍ଡିଂ ହେବ, ଆପଣ ବାଇସେପ୍ସ ବନିବ, ଆପଣ ଭି ସେପ୍ ବଡି ବନେଇ ପାରିବେ। କିନ୍ତୁ ଏରୋବିକ୍ ହାର୍ଟକୁ ସେଗୁଡ଼ା ଦରକାର ନାହିଁ। ହାର୍ଟକୁ ସବୁବେଳେ ଏରୋବିକ୍ ଏକ୍ସରସାଇଜ୍ ଦରକାର, ଯେଉଁଥିରେ କି ଅକ୍ସିଜେନେସନ୍ ବେଶୀ ରହିବ ଏବଂ ହାର୍ଟକୁ ଆପଣ ଉପରେ ଡେଲି ତାକୁ ଆପଣ ଆକ୍ଲିମେଟାଇଜ୍ କରିବେ ଏକ୍ସରସାଇଜ୍ ପାଇଁ, ସୋ that କି ଆପଣଙ୍କର ଡିମାଣ୍ଡ ହାର୍ଟ ଉପରେ ବଢ଼ିଲେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍ ରହିବ।
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି ସାର୍ ଶେଷରେ, ଯେଉଁଟାକି ନ ପଚାରିଲେ ସାର୍ ଏବେ ବହୁତ ଭାଇରାଲ ହେଉଛି କି ଗୋଟେ ମେଡିସିନ କିଟ୍ ଘରେ ରଖିବା କଥା। ଯେତେବେଳେ ହାର୍ଟ ଆଟାକ୍ ହେଇଯାଉଛି, ହସ୍ପିଟାଲ ଯିବା ପାଇଁ ଗୋଟେ ତିନିଟା ନା ଚାରିଟା ମେଡିସିନ ଗୋଟେ କିଟ୍ କୁହାଯାଉଛି ସାର୍, ସେଟା ଆପଣଙ୍କ ଭଳିଆ ଏକ୍ସପର୍ଟ ଆମେ ଆଜି ପାଖରେ ପାଇଛୁ, ଆପଣ ହିଁ ଠିକ୍ ଆଡ଼ଭାଇସ୍ ଦେଇପାରିବେ। ସାର୍, ସେଟା ସତରେ ଆମେ କିଟ୍ ରଖିବା କଥା ନା ନାହିଁ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଆଜ୍ଞା। ଆମେ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଆୱାର ଥାଏ, 6 ଆୱାର୍ସ ଭିତରେ ଯଦି ଆପଣ ପହଞ୍ଚିଲେ ଆପଣଙ୍କ ମସଲ୍ ଡ୍ୟାମେଜ୍ ବହୁତ କମିଯାଏ, ଯେଉଁ ପରମାନେଣ୍ଟ ଡ୍ୟାମେଜ୍ ରୁହେନି, ଆପଣଙ୍କ ଲାଇଫ୍ ବେଟର ରହିବ। ସୋ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ଲଡ୍ ଥିନର ଗୋଟେ କିଟ୍ ଅଛି, କିଟ୍ ତ ନାହିଁ, ମିଶେଇକି ଖାଇବେ। ଆସ୍ପିରିନ୍ 75ର ଚାରିଟି ଟ୍ୟାବଲେଟ୍, କ୍ଲୋପିଡୋଗ୍ରେଲ୍ ଆସୁଛି 75 mgର ଚାରିଟି ଟ୍ୟାବଲେଟ୍ ଏବଂ ଆଟୋରଭାଷ୍ଟାଟିନ୍ ଚାରିଟି ଟ୍ୟାବଲେଟ୍, ସରି, ଆଟୋରଭାଷ୍ଟାଟିନ୍ 80 mg। ତ ଏଇ ତିନୋଟି ଆପଣ ଘରେ ରଖି ଖାଇପାରିବେ। ସପୋଜ ଆପଣ ଜାଣିପାରିଲେ ଯେ ଏଇଟା ମାନେ ହାର୍ଟ ଆଟାକ୍ ହେଉଛି, ମାନେ ଯେଉଁ ସିମ୍ପଟମ୍ ଗୁଡ଼ିକ କହିଲି ସେଗୁଡ଼ିକ ଆପଣ ଫିଲ୍ କରୁଛନ୍ତି, ତାହେଲେ ଏଇଟା ଷ୍ଟାର୍ଟ କରିଦେବା ଉଚିତ। ହସ୍ପିଟାଲ ବାହାରିବା ଆଗରୁ ଖାଇ ଦେଇପାରିବେ। ଯଦି ବି ଆପଣଙ୍କର ହାର୍ଟ ଆଟାକ୍ ହେଇନି, ଆଉ କିଛି ବି ହେଇଛି, ଏ ମେଡ଼ିସିନ ଆପଣଙ୍କୁ କୌଣସି କ୍ଷତି କରିବ ନାହିଁ। ତା ସାଙ୍ଗରେ ଆପଣ ଗୋଟେ ଗ୍ୟାସ୍ ବଟିକା ଖାଇଦେବେ, ଯେଉଁଠିକି ଆପଣ ଅତି ବେଶୀରେ କିଛିଟା ଏସିଡ଼ିଟି, ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, କିନ୍ତୁ ଏଇଟା ଆପଣଙ୍କ ହାର୍ଟକୁ ସୁରକ୍ଷା ଦେବ ଏବଂ ଭବିଷ୍ୟତରେ ଆପଣଙ୍କ ଜୀବନ କେମିତି ରହିବ, ଆପଣ ହାର୍ଟ ଫଙ୍କସନ୍ ମେଣ୍ଟେନ୍ ହେଇକି, ସେଇଟା ଉପରେ ଡିପେଣ୍ଡ କରୁଛି।
ବହୁତ ବଡ଼ କଥା ସାର୍ ଆପଣ କହିଲେ କି ଯେଉଁଭଳି ଭାବରେ ହାର୍ଟ ଆଟାକ୍ କ'ଣ ସେ ବିଷୟରେ ସାର୍ ଆମକୁ କହିଲେ ଏବଂ କେଉଁଭଳି ଭାବରେ ଆମ ଲାଇଫଷ୍ଟାଇଲ୍ କେମିତି ଆମେ ରଖିବା, ଷ୍ଟ୍ରେସ୍ ବେଶୀ ନେବା ନାହିଁ, ଡେଲି ଅଧଘଣ୍ଟେ ଆମର ହାର୍ଟ ପାଇଁ ଆମକୁ ଦେବା ପାଇଁ ପଡ଼ିବ। ଲାଷ୍ଟରେ ଯେଉଁ କଥା ସାର୍ କହିଲେ, ସେ ତିନୋଟି ମେଡ଼ିସିନର ଗୋଟେ କିଟ୍ କରିକି ଘରେ ଆମେ ରଖିବା ଦରକାର, ଯେଉଁଟାକି ଖାଇଲେ କିଛି ଅସୁବିଧା ହେବ ନାହିଁ। ତ ବହୁତ ବଡ଼ କଥା ସାର୍ ଆମକୁ କହିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ senior heart surgeon doctor Jitendra Nath Patnaik. ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।